Friends, good morning. କେମିତି ଅଛନ୍ତି ସବୁ? ସକାଳୁ ଉଠି ଗାଧୁଆ ପାଧୁଆ ସାରି, ଆଉ ସକାଳୁ ଗାଧୁଆ, ବାବା ମୋତେ ପାଟି କରୁଛନ୍ତି, କହିଲେ 12ଟା ବେଳେ କରିବୁ, ଆଉ ଏବେ ସେଇଆ କହୁଛୁ ସକାଳୁ, ସେ ନ ଜାଣିକି ତୋତେ ଗାଳି ଦେଉଛି। ସକାଳୁ ଉଠିନି ଆଉ କିଛି ନାହିଁ, ଫୋନ୍ଟା ଧରିକି ଖାଲି ଭିଡ଼ିଓ କରିବି, ଆଉ କିଛି କାମ ନାହିଁ। ବଡ଼ ମିସ୍ତ୍ରୀ କାମ କରୁଛନ୍ତି, ବଡ଼ ମିସ୍ତ୍ରୀ। ବଡ଼ ମିସ୍ତ୍ରୀ ଯେଉଁ କାମ କରୁଛନ୍ତି, ସେ ଖାଲି ହସୁଛନ୍ତି, ମୁଁ ଯାହା କହୁଛି ହସୁଛି। ଆଉ କାଲି ମୋଗୁଲି ମଉସା କହିଲେ, ଆଉ ହେଉଛି ମୁଁ କାଲି ଝିଅ ଆଉ ତୋର ସବୁ କାଲି ଭିଡ଼ିଓ ଦେଖିଲି, ଆଉ ବହୁତ ବଢ଼ିଆ ହେଇଛି, ଆଉ ବହୁତ ଭଲ ଭଲ ଭିଉ ଯାଉଛି, ଆଉ ଭଲ ଲାଗୁଛି, ଆଉ ବଢ଼ିଆ ବଢ଼ିଆ ଜାଗାରେ ସବୁ କରିଛୁ, ଭଲ ଲାଗିଲା, ଆଉ ଏଇଆ କହିଲା। ଆଉ
ଫାଳିଆ ଫାଳିଆ କରିଦେଇଛି।
ବୋଉର ମୋର ଏଇଠି ଛିଡ଼ା ହେଇଛୁ। ବୋଉ ଧରିକି ପାଟି କଲା, ଶୋଧିଲା ଧରିକି ମୋତେ। ଦୀପୁ ଚିଲେଇ ସାରିଲାଣି, କହିଲା କାଇଁ ଭିଡ଼ିଓ କାଇଁ, କିଛି ନାହିଁ, କ'ଣ କରୁଛୁ, କିଛି କରିବାର ନାହିଁ, ଏମିତି ମୋତେ ପାଟି କଲା। ପାଟି କରିକି ରଖିଲା ଫୋନ୍। ଜେଜେମା କେଉଁଠି ବସିଛି ଦେଖିବା। ମା ସେଇଠି ବସିଛି। ମା କେଉଁଠି ବସିଛି ଏମିତି, ମା ତାର ସେଇଠି ବସିଛି। ୱାଓ, ବଢ଼ିଆ ଲାଗୁଛି ଆଜି ପୁରା ପାଗଟା, ପୁରା ଏତେ ସୁନ୍ଦର ହେଇଛି, ପୁରା ବଢ଼ିଆ ଲାଗୁଛି, ମସ୍ତ ହେଇଛି ପାଗଟା, ପୁରା ମସ୍ତ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଭିଉଟା, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ବୋଉ ଏଠି ଛିଡ଼ା ହେଇଛି, କ'ଣ ଗୋଟେ କାମ ଚାଲିଛି ତ, ବୋଉ ସେଇଟା ବସିକି ଦେଖୁଛି, ଦେଖିକି କାମ ଦେଖୁଛି। ଆଜି ପାଗ ଭିଉଟା କେତେ ବଢ଼ିଆ ଦେଖାଯାଉଛି ଦେଖୁନ, ପୁରା କେତେ ବଢ଼ିଆ ଦେଖାଯାଉଛି, ପୁରା ଆକାଶଟା ଆଜି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ମାନେ ଆଜି ଆକାଶର ଭିଉଟା ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ହେଇଛି, ପୁରା ମସ୍ତ ଦେଖାଯାଉଛି, ପୁରା ମସ୍ତ ଦେଖୁଥିବେ, ପୁରା ବଢ଼ିଆ ଲାଗୁଛି। ୱାଓ, ରୋଡ ସାଇଡ୍ ପୁରା କ'ଣ ଦେଖାଯାଉଛି, ପୁରା ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ମା ସେଠି ବସିଛି। ପଳେଇଛି ବୋଲି ତା କଥା ମନେକୁ ପକେଇକି, ମାନେ ମନ ଦୁଃଖ କରିକି, ଆଉ କ'ଣ କେମିତି ଖାଇବୁ, କ'ଣ କରିବୁ, ସେ କଥା ତାକୁ ସେ କହୁଛି।
କଣ ରାନ୍ଧିବୁ? ତୁ ଖା କାଲି ମାଛ ତାଟିଆ ଚାଟି ଖାଇଥା।
ସିଏ ଭାବୁଛି କି ମୁଁ ଭିଡ଼ିଓ କରୁଛି ନା, ସିଏ ଭାବୁଛି କି ସିଏ ବୋଧେ ଭିଡ଼ିଓରେ ଅଛି, ଆଉ ମୋତେ ଟିକେ ତା ମୁହଁ ଦେଖାଉନୁ, ମୁଁ ବି ଟିକେ ଦେଖିକି ତା ସହ କଥା ହେବି।
ଖାଇଲ
ଆଉ ତାର କାନ୍ଦୁଥିଲା ତ, ଘରେ ଟିକେ ପ୍ରୋବ୍ଲେମ୍, ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଥାଏ, ଛାଡ଼ନ୍ତୁ ସେ କଥା।
ଖାଇଥାଏ ତୁ କାଲି ମାଛ ତୁଣ ଟିକେ ମା।
ଆଉ ସେଥିପାଇଁ ସେ ମନ ଦୁଃଖ କରିକି ସିଏ ଭାବୁଛି କି ଏଇଠି କିଏ ଅଛି ବୋଧେ, ଆଉ ମୋତେ ଦେଖା, ମୁଁ କଥା ହେବି କହିକି, ପଢ଼ୁଥିଲୁ ନା ନାଇଁ ଏମିତି ପଚାରୁଛି।
ହଉ ହଉ ବାପା। ପଢୁଥିଲୁ ସକାଳୁ?
ଗୋଟେ ବଡ଼ ଟ୍ରକ୍ ହେଇଗଲା, ବଡ଼ ଟ୍ରକ୍ ହେଇଗଲା, ସେ ଯୋଉ ଧୂଳି
ଏଇ ତ ଗାଡ଼ି ଏ ଡକ ଦେଇକିନି ପଳେଇଥିବା ଚାଲ ଖଟ ଉପରକୁ।
ପୋଛିଦବ ମାମା। ଦେଖୁନୁ ମତେ କ'ଣ କରୁଛି, ତାକୁ ମୋ ମୁଣ୍ଡରେ ପକେଇଦବ। ଦେଖନ୍ତୁ, ମୁଣ୍ଡରେ ଧୂଳି ଗଲା ଉଡ଼ି ଯାଉଛି ବୋଲି ସେ
ଏ ଦୋକାନ ଧାମରେ ବଇଛୁ, ତୋ କଥା ମନେ ପଡୁଛି ଜାଣିଲୁ ମାଟା।
ସେ ତାକୁ ରଖି
ମୁଁ ଖାଲି ଦିନ ଗଣୁଛି, ଏ ଗୁରୁବାର ଯିବାର ଗୁରୁବାର ଆସି ପହଞ୍ଚିବୁ। ମାସର 17 18 ହେଇଯିବ, 20 ହେଇଯିବ।
ମୁଣ୍ଡ ସଫା କରିଥିନି, ପୁରା ଓଦା ଚୁଟି ପୁରା।
ମୁଣ୍ଡ କଣ ଧୋଇଛୁ କି?
ହଁ ବା,
ଭଡ଼େଇ ଖଣ୍ଡେ ଆଜି ସଫା କରିଛି। ଏତେ କାହିଁ ସଫା କରୁଛୁ?
ସବୁ ହଉଛି ତ ନାତି ନାତି, କିଛି ସଫା କରୁନି, ସବୁ ସେମିତି ପକେଇ ଦଉଛି। ଦି ମାଢିଆ ପାଣିରେ ପୁରା ସଫା କଲି, ପୁରା ସବୁ ସାର୍ଟ ପ୍ୟାଣ୍ଟ ସବୁ
ଏତେ କହନା କହନା ତା କଥା।
ତ ସବୁ ସଫା କଲି। ସେ ତ କରୁନି, ଖାଲି ଇଆଡ଼େ ସିଆଡ଼େ ପକେଇ ଖାଲି ଘରେ ଅସନା ମସନା ଖାଲି କରୁଛି, ଆଉ ତାକୁ କ'ଣ କରିବି?
କଣ ଆଣିଥିଲା? ଥଣ୍ଡା ଅଧେ ନେଇଗଲା ଘରକୁ, ଅଧେ ରଖିଛି। ଏଠି କୋଉଠି ରଖିବ? ହଁ ବାପା ଲୋ, ରୋଷେଇ କଲୁଣି? କରିନଉ?
କ'ଣ ସେ ଭାବୁଛି କେଜାଣି, ସେ କ'ଣ ଭାବୁଛି ତାର କହୁଛି।
ହଉ, ରୋଷେଇ କରି କଣ ଖାଇବୁ? ମୁଁ କହିଲି ଦିଟା ବଡ଼ ବଡ଼ ଆଳୁ ଦିଟା ନେଇଯିବୁ, ଟମାଟୋ ଦିଟା ନେଇଯିବୁ, ଜାଣିଲୁ, ରୋଷେଇ କରିକିରି ଖାଇବୁ ମାଟା। ଯୋଉ ଦିନ ଯିଏ ଯିବ ମୁଁ କହିବି ତୁ ମୋ ଝିଅ ନାଗି ହେଲେ ତୋ କତି କଣ, ତା କତି କଣ, ଜାଣିଲୁ। ତୋ କତିକି ମୁଁ କହିବି ଅମକ ଦେ, ଢମକ ଦେ, ଆଉ ଦେ ମୋ ଝିଅ ଖାଇବ। ପିଆଜ ଟେ, ଟମାଟୋ ଟେ, ବଡ଼ି ଟେ ମୋ
ପେନସିଲ କୋଉଠି ରଖିଲୁ ଆଗେ?
ଆଜ୍ଞା ମୋଗୁଲି ଅଙ୍କଲ କ'ଣ କହୁଛନ୍ତି?
ଝିଅ ଖାଇବ।
ପେନସିଲ କାଲି ଆପଣ ହଉଛନ୍ତି ମିସ୍ତ୍ରୀ, ମିସ୍ତ୍ରୀ ଲୋକ ପେନସିଲ କୋଉଠି ରଖିଲେ ମତେ ପଚାରୁଛନ୍ତି।
ମନ କଥା କିଏ ଜାଣିବ? ଆଉ ଜାଣିବ କିଏ ମାଟା?
ଅଙ୍କଲ କୋଉଠି ଅଛି ଜାଣିଛନ୍ତି? ସେ ଯୋଉ ଝରକା ନୁହେଁ, ଯୋଉଠି ପାଣି ବୋଟଲ ଥୋଇକି ଆଇଲେ, ସେଇଠି ଥୁଆଇଛି। ଏବେ ଅଙ୍କଲ କଣ କରିବେ ଟିକେ ଦେଖିବା। ସିଏ ତ ତାଙ୍କର ହଉଛି ଗୋଟିଏ କଷ୍ଟ୍ୟୁମ, ଗୋଟିଏ କଷ୍ଟ୍ୟୁମ ହଉଛି ଏଇ ଯୋଉ ଗଞ୍ଜିଟେ ଆଉ ଗାମୁଛାଟେ। କଣ ଚଳେଇଛନ୍ତି, କଣ ମାପ ଫାପ କରୁଛନ୍ତି କାମ ହବ ବୋଲି।
ଭିଡ଼ିଓ କରୁଛି। ହେ, କି ଅବସ୍ଥାରେ ମୁଁ ଅଛି ଜାଣିଛୁ?
ଏ ହେ, କି ଅବସ୍ଥାରେ ମୁଁ ଅଛି ଆଜି ନା, ପୁରା ବଢିଆ ଲାଗୁଛି ଇଏଟା, ପାଗଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ବି ହେଇଛି। ଏବେ କାମ ଚାଲିଛି। ବୋଉ ଏବେ ଦୀପୁ ପାଟି କରୁଥିଲା, ବୋଉ ଏବେ ତାପରେ ଚିଲେଇ ଚାଲେଇକି ପାଟି କରିକି ଏବେ ଆସିଲା ଜଷ୍ଟ। ଦେଖୁନାହାନ୍ତି, ୱାଓ, ବଢିଆ ଦେଖାଯାଉଛି, ବହୁତ ସୁନ୍ଦର। ଅଙ୍କଲ
ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳେ କରୁନି,
ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳେ ମୁଁ କରୁନି, କରୁଛି ବା।
କାଇଁ ତାକୁ ପକେଇନୁ?
ତମେ ଆସିଲନି ସେତେବେଳେ, ତମେ କାମ କରୁଥିଲ। ହଉ, ଆଜି ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯେତେବେଳେ ବାହାରିବ, ମୁଁ ସେତେବେଳେ ଭିଡ଼ିଓଟା କରିବି।
ନା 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 ନା, ଯୋଉଟା କରୁଛୁ ଧର ଇଏ କରୁଛୁ, କାଇଁ ପକେଇନୁ? କାଲି ମୁଁ ଦେଖିନି ପାଇନି।
କୋଉଟା କାଲି?
ଯୋଉଟା ଆଉ ଯୋଉ ଏବେ ପକେଇଛୁ ସବୁ।
ସେଟା ଆଜି ପଡିଛି ନା, ଆଜି କାଲି ଯୋଉ ତମେ ଯୋଉ ନାଟକ କରୁନଥିଲ, ପୁରା ବଢିଆ ଭିଡ଼ିଓଟା ହେଇଥିଲା ସେଇଟା।
ହଁ, ପକେଇ ଦେଇଛୁ।
ଆଜି ଯୋଉ ଭିଡ଼ିଓ ଅପଲୋଡ ହେଇସାରିଲାଣି ସେ ଭିଡ଼ିଓଟା, ହଁ, ସେଇଥିରେ ଏମିତି ତମେ ଏଇନା ଚାଲୁଛ, ଦେଖିବ, ବଢିଆ ନାଟକ କରିଥିଲ।
ଏବେ ଦେଖିବ। ହଁ, ସବୁ ପକେଇନୁ, ମୁଁ ରାତିରେ ଦେଖିବି ସବୁ। ଦିନରେ ସମୟ ହଉନି ନା। ଗଜଟା ହେଇଗଲା, ପଳେଇଲା କୁଆଡ଼େ ତ ବାପା।
ବଢିଆ ହେଇଛି, ଖରାଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ବାପା କୁଆଡେ ପଳେଇଲେ, ଇଏ କଣ ଖୋଜୁଛନ୍ତି ହାତକୁ ହାତ ଯୋଡି।
ସେ ଷ୍ଟିଲ୍ ଗଜ ନେଇ ରଖିଦେଲୁ ମୂଳେ।
ତମେ ମିସ୍ତ୍ରୀ, କାନରେ ପେନସିଲ ଦବା କଥା।
ପାଣିରେ।
କାନରେ ପେନସିଲ ରଖିଲେ, କାନରେ ପେନସିଲ ରଖିଲେ କଣ ହବ କହିଲ?
ଓ ହେମାନଙ୍କର ହେଇଯାଇଛି ଗଜ ପାଣିରେ ପଡ଼ିଛି। ଛୋଟିଆ ଜାଣି
ଲୋକ ଭାବିବେ କି ହଁ ତମେ ହଉଛ ରାଜମିସ୍ତ୍ରୀ, ପୁରା ସବୁ ବଡ ବଡ ମିସ୍ତ୍ରୀ। କୋଉଠି ଅଛି?
ଡ୍ରମର ନାହିଁ, ଛୋଟିଆ।
ଦଉଛି ଦଉଛି, ମତେ ଏଠି କାମରେ ଲଗେଇଦେଲେଣି। ଡ୍ରମରେ କୋଉଠି ଅଛି?
ହଁ ପା, କହିଲା କରି ନଗେଇଲା ଯେ ପାଟିଉଳ। ହଁ, ସେ ଆମ୍ବ ପାରିବାକୁ ଯାଉଛୁ କିଲା?
କିଏ
ଓ ସେ ବୁଢ଼ୀ କାଉଁ କାଉଁ ହେଇକି କଜିଆ ନଗେଇଲା, କହିଲା ଏକା ଡିଆଁ କରି ଆଇସୁ ବାର ଡେଇଁକିରି। କୋଉଠି ଆମ୍ବ ପାଇଁ ଯାଇଥିଲେ?
ତୁ କାନ୍ଦୁଛୁ?
ହଁ,
କାନ୍ଦୁଛି ମୋ ମା, ମୋ ମା କାନ୍ଦୁଛି।
ଆମ୍ବ ପାଇଁ ଯାଇଥିଲେ କୋଉଠି?
ତା ଆଖିରେ କଣ ଲୁହ? କାନ୍ଦୁଛି।
ନା ଲୋ, ନୁହ ଖାଇକି ସେମିତିଆ ହଉଛି, ଥଣ୍ଡା ରହୁଛି। ଆଲୋ, କାଗଜ ଲେମ୍ବୁ ଗୋଟେ ଆଣି ରଖିଲୁନି? ଅଛି।
କାଗଜ ଲେମ୍ବୁ ନାହିଁ।
ଆଉ ବାପା ଆସିବ କାଲି, କଣ ପିଇବ?
କଣ କହୁଛୁ? ସେ କେମିତି ଅନେଇଛି ଦେଖୁନ, କଣ କହିବ ବୋଲି ମୁଣ୍ଡରେ ଯୋଉ କନିଆ ଭଳିଆ ମୁଣ୍ଡରେ ଲୁଗା ଦେଇଦେଇନି, ଆହୁରି ଆଗକୁ ଆଗକୁ ଯାଇକି ସେ ଦେଖୁଛି। କିଏ ସେ କହୁନୁ, କହ। ସେ କଣ ଦେଖୁଛି ଅନେଇଲୁ, ସେ କେମିତି ମୁହଁ କରିକି ଦେଖୁଛି।
ପାଗଳି ପାଗଳି କିଏ ସେ ରେ? ପାଗଳି ନା ପାଗଳା ନା କିଏ ରେ? ଆରେ କଣ କରୁଛ? ହଁ, ଏଇ କିଏ ସେ ଲୋ?
ତା ନିଜ ଫଟୋକୁ ସେ ଦେଖିକି, ମାନେ ନିଜ ଭିଡିଓ ଦେଖିଲ, ସେ ନିଜ ଭିଡିଓଟା ନିଜେ ଦେଖୁଛି, ଦେଖିକି କହୁଛି କିଏ ସେ ପୁଅ ପିଲାଟା, ମାନେ ସେ ଜାଣି ବି ପାରୁନି।
ପୁଅ ପିଲାଟା? ହଁ ହଁ ହଁ, ଲୁଚି ପଡୁଛି ମୁହଁକୁ କାହିଁକି? ହଁ,
ମାନେ ଏମିତି ସେ ତାକୁ ଏମିତି ଅନଉଛି, ପୁଣି ଦେଖୁଛି, ପାଗିଳି ପାଗଳା ବୋଲି ଡାକୁଛି, ପୁଣି କହୁଛି ମାନେ ସେ ଆମ ମାନଙ୍କୁ ପାଗିଳି ଆଉ ପାଗଳା ଡାକେ ହେଲା, ସେ ସେଟା ଜାଣିପାରୁନି।
କଣ କହ?
ତାପରେ ଏବେ ପୁଣି କହୁଛି ଏଇ ପୁଅ ପିଲାଟା କିଏ ଗୋଟେ ବାହାରିଲାଣି ଘରେ, ଏ ଭିଡିଓ ତାର କରାହଉଛି, କହୁଛି ପୁଅଟା କି କିଏ, କଣ କହିବ ତାକୁ? କହ କହ, କଣ କହୁଛୁ କହ, କହୁନୁ କଣ?
କଣ କରୁଛ?
ହେଇ କାହାକୁ କଣ
ପବନରେ ତ ଶୁଭୁ ନାହିଁ କିଛି। କଣ ହଉଛି?
କଣ ହଉଛି? କାହାକୁ କହୁଛୁ?
କାହାକୁ କହୁଛି? କିଏ ସେ ଅଛି ଶୁଣିବ ସେ ଆଉ
ଆଁ କଣ?
କିଏ ଅଛି ଆଉ? ପୁଅ କି ଝିଅ କିଏ ଅଛି ଆଉ? ପୁଅ ଝିଅ କିଏ ଦିନେ ପୁଅ ଥନେ ଶୁଣିବ, ଝିଅ ଥନେ ଶୁଣିବ। ମୁଁ କଣ କହୁଛି? ଅଜାଣିଲା ଲୋକକୁ ଦଣ୍ଡବତ ନାସ୍ତି। ଅଚିହ୍ନା ଲୋକ ଚିହ୍ନା ଦିଅନ୍ତା କଣ କହନ୍ତି?
ହୁଁ ହୁଁ
ଚିହ୍ନା ତ ଦଉନାହାନ୍ତି ସେ।
ଆଉ ମୁଁ ଜାଣିବି କେମିତି?
ଆଚ୍ଛା।
ମୁହଁକୁ ବୁଲେଇ ଦେଇଛ ସିଆଡ଼କୁ। ଆଉ ମୁଁ ଜାଣିବି କ'ଣ? ମୋ ଝିଅ ହେଇଥାନ୍ତା ଏଠି ଡାଇରେକ୍ଟ କଥା କହିଥାନ୍ତା। ହେଲା।
ତାର ମୁହଁ ବୁଲେଇ ଦେଇଛି କି?
ହେଲା।
ଏଇ ଦେଖୁଛ, ଦେଖୁଛ, ସିଏ ମୋ ହାତକୁ, ସେ ମାନେ ମୋ ହାତଟାକୁ ବୁଲେଇ ଦେଇକି ସିଏ ଦେଖୁଛି।
ହଁ,
ସେ କହୁଛି କିଏ ସେ,
କିଏ ସେ ନାଲା ସାର୍ଟ ପିନ୍ଧିକି ତାର।
ସାର୍ଟ ପିନ୍ଧିକି କିଏ ସେ, କଣ ସେ କିଛି ଜାଣିପାରୁନି।
ହଉ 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 ହଉ, ଖାଇ ପିଇକି ରୁହରେ ପୁଅ, ଭଲ ସବୁ ଭଲ।
କିଏ ପୁଅ କିଏ?
ପୁଅ କି ଝିଅ କିଏ?
ତା ଦେହରେ କେହି ପୁଅ ନାହାନ୍ତି। ପୁଅ କିଏ?
ସେ ଝିଅ ବୋଲି ତ, ଝିଅ ବୋଲିକି ତ କହୁଛି ପା।
ଜୋରେ କହ।
ପୁଅ କି ଝିଅ, ଝିଅ କିଏ ଭଲ। ହ୍ୟାଲୋ ମା, ସବୁ ଭଲ? ମୁଁ ଜାଣିଛି ସାଙ୍ଗ ବୋଲିକିରି ଝିଅ। ହଉ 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 ହଉ, ଭଲ ଥା ରେ ବାରେ। ଡକ ତ ଏଠି ହଉଛି କେମିତି ବଇଛୁ।
ଡକ ମାନେ କଣ?
ଡକ ତତଲା ହାୱା,
ଦେଖିଲେ, ସେ କହିଦେଲା ଡକ ମାନେ କଣ, ତତଲା ହାୱା।
ତତଲା ହାୱା।
ସେଇଥିପାଇଁ ସେ ମୁଣ୍ଡରେ, ସେଇଥିପାଇଁ ମୋ ଜେଜେମା ମୁଣ୍ଡରେ ଓଢଣା ଦେଇକି ବସିଛି।
ହଉ ହଉ,
ତୁ ସେଇଥିପାଇଁ ମୁଣ୍ଡରେ ଓଢଣା ଦେଇକି ବସିଛୁ?
ମୁଁ ଢୁଣା ଦେଇ ବସିନି।
ହଁ,
ମୋ ପାଇଁ ଗରମ ହେଲାଣି ଏଇ ଏଠୁ ଯା କେମିତି
ଗରମ ହେଲାଣି। କୁଆଡେ ଯିବୁ କୁଆଡେ?
ଖାଇ ଆଉ ପାଟି ଅଠା ଅଠା ଡାକିଲାଣି ଆଜ୍ଞା, କିଛି ନାହିଁ।
ସତରେ
ସୁସର।
ତା ପାଟି ଅଠା ଅଠା ଡାକିଲାଣି। କାଲି ଏତେ ପାଣି ପିଇ, ମାନେ ସେ ବହୁତ କମ ପାଣି ପିଏ, ମାନେ ତାକୁ ଗ୍ଲାସେ ପାଣି ଦିଆହେଇଥିବ, ସେ ଗ୍ଲାସେ ପାଣିରେ ସେ ହାତ ମାନେ ମୁହଁ ହାତ ଧୋଇ ଖାଉଥିବ, ଅଇଁଠା ହେଇଥିବ, ସେ ଧୋଇ ଧାଇ ହେଇକି ପୁଣି ପାଣି ପିଇକି ତା ଦେହରେ ପୁଣି ଏତିକି ଧରିକି ଆସିଥିବ।
ହଉ ଯା, ଏଠି ଆଉ ଡକରେ ବସିପାରିବି। ହଉ ଥା ଝିଅ, ଯାହା ହଉ ଝିଅ ହଉ ପୁଅ ହଉ, ଯା ଥା, ଭଲ ଥା।
ସେ ଆଉ କାଲି ମତେ କହୁଛି ମୁଁ 6 ଗ୍ଲାସ ପାଣି ପିଇ ସାରିଲିଣି ଆଉ ତଣ୍ଟି ଶୁଖି ଯାଉଛି, ଆଣିକି ଦେଲୁ ସେ ଗୋଟେ ଫ୍ରୁଟି ପିଅ।
ସଞ୍ଜ କରିବ।
ସେ ଆଉ ସେ ପେପ୍ସି କହୁଛି।
ହଁ, ସଞ୍ଜ କରିବ, ଡକ କମିବ, ଥଣ୍ଡା ପଡ଼ିବ, କରିବ।
ସେ ଫ୍ରୁଟି ଗୋଟେ ପିଇଲା, ପିଇ ସାରିକି ଏବେ କହୁଛି ପେପ୍ସି।
ମନ ଖୁସିରେ କରିବ
ହେଇ କହୁଛି କଣ କଣ କହୁଛୁ?
ଚାଲ, ମାନେ ମନ ଖୁସିରେ ସଞ୍ଜ କରିବ, ଯେହେ କରୁ। ହଁ, ଏସା ଡକ ବୋଇଲାଣି, ମୁହଁ ଦେଇ ହଉନି।
ଯାହା କର ମୁଁ ଦେଇ ହଉନି।
ଜାଣିଲୁ, ଶୋଷ ନାଗିଲାଣି। ଶୁଶୁ କ'ଣ ଟିକେ ଦିଅନି। ହଁ, ଦେବ।
କଣ ଦେବେ? କଣ ଦେବେ?
ଶୋଷ ମରିବ, କେତେ ପିଇବ? ପିଇ ପିଇ ଲୋକମାନେ ଥକତ ହେଲେଣି।
କଣ କହୁଛି ସବୁ, ସେଇଆ କରିବ, ଥକତ ହେଲେଣି।
ଆମ ଘରେ ମାଟି ଫାଟି ଖୋଳା କି?
ମୁଁ ବି ବୁଝିପାରୁନି ସେ କାହା କଥା କଣ ସବୁ କହୁଛି। ମୁଁ ଏଠି କାହାକୁ କିଛି ଚିହ୍ନିନି ଜାଣିନି। ସେ ମତେ ପଚାରିବ କିଏ ସେ ଗଲା ଦେଖିଲୁ, ଇଏ କିଏ ଗଲା, ସେ କାହା ପୁଅ।
ହଉ ହଉ, ସଞ୍ଜ ବେଳକୁ ଟିକେ ଦେଖାଇବ ବସିକି ନିରଳାକି ଦେଖିମି।
ମୁଁ ସିନା ଚିହ୍ନିଥିଲେ ଜାଣିଥିଲେ ତାକୁ କହିବି। ଆଉ ମୁଣ୍ଡରେ କାହିଁ ହାତ ଦେଇଛୁ?
ହଁ ହଁ, ହଉ ହଉ, ଯିବା ତୁ ହେଇ।
ବହୁତ ସାରା ଆଜି ଏତେ ସାରା କାମ ଥିଲା ଯେ ମାନେ ଟିକେ ଟାଇମ୍ ହେଉନଥିଲା ଇଏ କରିବାକୁ। ଏଇଠି ଦେଖନ୍ତୁ ଆମ ଘର, ଏମିତି ଘର ଚାଲିଛି। ତ ଆଜି ଏତେ ସାରା ଏଇ ଯେଉଁ କାମ ଏସବୁ ହେଇଯାଇଛି, ହେଇନଥିଲା କିଛି। ଏମିତି ସବୁ ଏଗୁଡ଼ା ପଡ଼ିଯାଇଛି ଆଉ ବାହାରେ ସବୁ ଲାଗିଥିଲା ତ ଆପଣ ଦେଖିଥିବେ। ତ କ'ଣ କରିବି, ଏଇଠି ବସିଥିଲି। ଆଉ ଆମ ଘରକୁ ମୋ ଜେଜେ ଆସିଥିଲେ। ଜେଜେ, ଜେଜେ ଟିକେ ମୁହଁ ଦେଖେଇ ଦିଅନ୍ତୁ।
ହ୍ୟାଲୋ।
ଜେଜେ, ଜେଜେ ତମ ମୁହଁଟା ଦେଖାଉନି, ଟିକେ ଲାଇଟ୍ ମାରିଦେବେ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ଯାଉ ଯାଉ ଯାଉଛି ଯାଉଛି।
ଯାଉ ଯାଉ ଯାଉଛି ଯାଉଛି, ର ର ର।
ନନ୍ଦୁ ଜେଜେ ମୁହଁଟା ତ ଦେଖାଉନି, ଟିକେ କୋଉଠି ଟର୍ଚ ଫର୍ଚ ଧରୁଛୁ ଟିକେ ମାର।
କାର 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 ମୋ କାର ମୋ
ହଁ ହଁ, ଆଉ କଣ ଜେଜେ କଣ ଟିକେ କହିବ କା? ଜେଜେ ଭଲ ଡ୍ୟାନ୍ସ କରେ। ଆଉ
କୀର୍ତ୍ତନକୁ ଗଲ କଣ? ଆମେ କେହି ଗଲୁନି କଣ?
ଜେଜେ କଣ କରନ୍ତି ଯୋଉ
ସେଇଟା ଏଇ କଥା ବାହାରିବ ପୁଣି ପଛରେ।
ବାବା ଯିବୁ କୁଆଡେ?
ବାବା ଟିକେ ଲାଇଟ୍ ଟା ମାରିଥିଲେ ବନ୍ଦ କରିଦେଲେ, ମାର। ଆଉ ହଉଛି ଜେଜେ କଣ କରନ୍ତି ଯୋଉ ତାଙ୍କର ଏଇ ଯୋଉ ବେକରେ ଦେଖିପାରୁଥିବେ ଏଇ ଯୋଉ ତୁଳସୀ ମାଳା,
ହଁ, ହସିକି କଣ ସବୁ।
ବେକ ସାରା ଜେଜେ ପୁରା ମାଳ ଭଳିଆ ଜପ ଇଏ କଲା ଭଳିଆ ସେ ପୁରା ପକାନ୍ତି।
ର, ମୁଁ ରବି, ଆରେ ତୁ ଆକୁ ଉଠାନା, ମୁଁ ଡ୍ରେସ୍ ଥରେ ପିନ୍ଧିମି,
ଜେଜେ କଣ କିଛି କହୁନି? ହଁ
ତମେ କହୁନା କଥା
ହଁ, ଡ୍ରେସ୍ ଥରେ
ପିନ୍ଧିମି, ତୁ ଉଠେଇବୁ ଫଟୋ, ଛାଡ଼ିଦବୁ, ଦେଖିବୁ କେମିତି ଜେଜେ ଦେଖାଉଛୁ ଦେଖି।
ହଁ। ଆଉ ଦେଖିଏ, ଆଉ ତୁ ତ କୋଉଦିନ ସେଟା ଆସିଲେ
ହେଲା ନା, ମୁଁ ଆସିମି କାଲିକି ଆଉ।
ସେଇଲା ଗେଟଅପ୍ରେ ଆସିବୁ କାଲି। କାଲି ଥମ୍ବନେଲରେ ପଡିବ ଜେଜେଙ୍କ ନ୍ୟୁ ଗେଟଅପ୍।
ବାସ୍, ଛାଡ଼ିଦବୁ ଜାଣି ବାହାରକୁ ଯାହା ହବ ହବ, ଦେଖିବା।
ବଢିଆ ଦେଖାହବ, ବଢିଆ ଦେଖାଯାଉଛି
ଦେଖୁଛନ୍ତି ବା ତାଙ୍କ ଚ୍ୟାନେଲ ସମସ୍ତେ।
ଜେଜେ କଣ କେମିତି ଦେଖାଉଛି ସେ?
ଜେଜେ ଭାଇ, ବଢିଆ ଦେଖାଯାଉଛି।
ଆଁ ଆଁ
ଜେଜେ କେତେ ବଢ଼ିଆ ଦେଖାଯାଉଛି। ଏଇ ମୋ ଜେଜେ ଆଜି ଆସିଛନ୍ତି, ଆସିକି କେତେ କଣ ମଜା କଥା କହୁଥିଲେ, ଅଜଗର ନା କଣ ଜାରା ଭଳିଆ ହେଲାଣି କିଏ, ଜାଲେ ଜାଲେ ଭାତ ଖାଇଦବ।
ହଁ, ଆଉ
ଏଠି ଜେଜେ
ହଁ, ପରିଷ୍କାର କରି କହିଲେ ସେ ହବ।
ପରିଷ୍କାର କରି, ତମେ ଯୋଉ ଲାଙ୍ଗୁଏଜରେ କହୁଛ ପରିଷ୍କାର କରି ମୁଁ କିଛି କହିପାରୁନି। ଏବେ ଟିକେ ମୋ ବେଣୀଟାକୁ ଟିକେ ଚୁଟି।
ଜେଜେ ଯୋଉ ଦାଢି ଫାଡି ଅଛି ଜେଜେର
ଏ ଶୁଣୁ, ମୁଁ ମୋର ଯୋଉ ଦାଢ଼ି ଫାଡ଼ି ଅଛି ମୁଁ ଲଗେଇକି ବସିଯିବି ଚେକା ମାରିକି, ତୁ ଛାଡ଼ିଦେବୁ ଫଟୋ, ଦେଖିଲେ
ହୁଁ ହୁଁ
ଛାଡ଼ିଦବୁ।
ବଢ଼ିଆ।
ଆଜି ଏତେ ଦିନ ପରେ ମାନୁରୁ, ତୁ ଯଦି ଏ ଭିଡିଓଟା ଦେଖୁଥିବୁ, ଦେଖେ ଜେଜେ ଆଜି ଆସିଥିଲେ, ଆଉ ତୁ ଥିଲାବେଳେ ତ ଆସିଲେନି, ଏଇ ସାଥେ ଏବେ ଆସିଲେ। ଆଉ ଆସିକି ଆସୁନଥିଲେ ବି ମୁଁ ତାଙ୍କୁ ଟାଣିକି ରାସ୍ତାରୁ ଧରିକି ଆଇଲି, କୁଆଡ଼େ ଗଲ ବୋଲି ନେଇକି ଆଇଲି। ଦେଖୁନୁ ଦାନ୍ତ ଦେଖୁଛି, ମୋ ଦାନ୍ତ ଚିକ୍ ଚିକ୍ କରୁଛି। ଜେଜେ
ଜେଜେ ବୁଢ଼ା ହେଇଗଲାଣି, ଆଉ ପାନ ଖାଇବା ଦାନ୍ତ।
ଆଖି କଣ ବୁଝି ପଡୁଛି ମୋ ଆଖିଟା ଦେଇନି, ଆଖିଟାକୁ ଭଲସେ ଅନାନ୍ତୁ।
ଆଉ କଣ?
ଆଉ ଜେଜେ ଏଠି ଆସିଥିଲେ, ଜେଜେ ବସିଛନ୍ତି, ଯାଇଥିଲେ ମାର୍କେଟକୁ। ଏମିତି ଜେଜେ ତମର ଏଇ ଓରାସାହି ନା ନା କିଛି ନୁହଁ, କଣ ଏଇଠିକା ଏମିତିକା ତମର ଗାଁ, ତମ ଗାଁରେ ଖଣ୍ଡେ ଲେମ୍ବୁ ମିଳୁନି?
ନା, ଲେମ୍ବୁ ଫାଳିକିଆ ଲେମ୍ବୁ ମିଳୁଛି।
ଯଦି ଆପଣମାନଙ୍କୁ ଫାଳିକିଆ ଲେମ୍ବୁ ଦରକାର ଥିବ ତାହେଲେ ମୋ ଜେଜେଙ୍କ ସହ କଣ୍ଟାକ୍ଟ କରିବେ,
ବାସ୍ ବାସ୍,
ହେଲା। ଯଦି ଆପଣମାନଙ୍କୁ ଫାଳିକିଆ ଲେମ୍ବୁ, ମାନେ ଗୋଟା ଲେମ୍ବୁ ଏଠି ମିଳୁନି, ଯଦି ଫାଳିକିଆ ଲେମ୍ବୁ ଦରକାର ତାହେଲେ ମୋ ଜେଜେଙ୍କ ସହ କଣ୍ଟାକ୍ଟ କରିବେ।
ଲେମ୍ବୁ ଦରକାର, ଫାଳିକିଆ
ଆଉ ଜେଜେଙ୍କ ଘର ହେଉଛି କୋଉଠି? ତାଙ୍କ ଘର ଏଇ ନୂଆ ପୋଖରୀ ସେଇ
ମଟର।
ମଠ ସାହିରେ ଜେଜେଙ୍କ ଘର।
ହଁ, ମଟର ସାହି
ତ ଆପଣମାନେ ଯଦି ଚାହିଁବେ ତାଙ୍କ ସହ ଯୋଗାଯୋଗ କରିପାରିବେ, ସିଏ ଆପଣଙ୍କୁ ଫାଳିକିଆ ଲେମ୍ବୁ ଦେବେ।
ଦେବେ
ସେଥିରେ ଲେମ୍ବୁ ଗୋଟେ ବୁନ୍ଦା ବି ବାହାରି ନଥିବ, ଲେମ୍ବୁର ରସ ଗୋଟେ ବୁନ୍ଦା ବି ବାହାରି ନଥିବ, ସିଏ ଆପଣମାନଙ୍କୁ ଦେବେ।
ନା,
ଆଉ ସେ ଲେମ୍ବୁଟା ଜମା ଖଟା ଲାଗିବନି, ସେ ଲେମ୍ବୁ ହେଉଛି ମିଠା, ଟିକେ ଟିକେ ପିତା ଯଦି ଲାଗିବ ଲାଗିବ ଆଉ।
ମିଠା ଲେମ୍ବୁ।
କିନ୍ତୁ ମୋ ଜେଜେ ହଉଛନ୍ତି ଭାରି ମିଠାଳିଆ ଲୋକଟା।
ହଁ,
ଜେଜେ, ମା କଥା କଣ ଟିକେ କହଲ?
ମା କଥା କଣ କହିବା,
ହଁ, ମା କଥା କଣ ଟିକେ କହନି।
ମା ତ ରାଗିକି ସବୁବେଳେ ମୋ ଉପରୁ ଇଏ, ମୁଁ କୋଉଠି ମଠ ବାଡ଼ ଯାଇ ରହିବାକୁ ହବ, ଗାଁରେ ଆଉ ରହି ହବନି। ହଁ, ଆଉ
ମା ରାଗି ଯାଉଛି ତମେ ଆଉ ତାକୁ ଭଲ ପାଉନ ବୋଲି। ତମେ ଟିକେ ତାକୁ ଭଲ ପାଇଲେ ସିନା ଅଧିକ ସିଏ ଆଉ ରାଗନ୍ତାନି।
ଭଲ, ଭଲ ଆଉ ସବୁଦିନ ଭଲ ପାଇ ହବ? ଯେତେ ଦିନ ଭଲ ପାଇଥିଲୁ ପାଇଥିଲୁ, ପୁଣି ଏବେ ଭଲ ପାଇବୁ ବୋଲି କଣ ପୁଣି ଭଲ ପାଇବାର ପୁଅ ବୋହୂ ଆସିଲେ, ନାତି ନାତୁଣୀ ଦେଖିଲେ, ଆଉ ଭଲ ପାଇବୁ କଣ ସବୁଦିନ ସେଇ ଭଲଟା ପାଇବାଟା ଥିବ ସବୁଦିନ କେମିତି ହବ?
କିଲୋ ବାପ, ଯେତେ ଦିନ ହାତ ଧରିଛ ଭଲ ପାଇବ। ହୁଁ ହୁଁ ତାପରେ ବି ଆରେ ଯେତେ ପର୍ଯ୍ୟନ୍ତ ସିଏ, ଆଉ ଯେତେ ପର୍ଯ୍ୟନ୍ତ ସିଏ ତମ ସହ ଅଛନ୍ତି ତମେ ତାକୁ ସେୟା ଭଲ ପାଇବ ନା ଆଉ।
ନା ନା ନା, ଅଛନ୍ତି ଯେ ସେ କଥା ନୁହଁ, ଭଲ ପାଇବାର ପୁଣି।
ଆଉ ତମର କୋଉଠି, ତମର ଆହୁରି ଗୋଟେ ପୁଅ ବାହା ହେଲା, ହଁ ଆହୁରି ଗୋଟେ ପୁଅ ଅଛି, ବାହାଘର ହବ, ଭୋଜି ହବ, ନାତି ନାତୁଣୀ ଦେଖିବ, ତାପରେ ଯାଇ ଭଲ ପାଇବା କମିବ।
ହଁ, ଆଉ ଗୋଟେ ପୁଅ। ହଁ ହଁ, ତାପରେ ଆମର ବାହାଘର ଦି ଜଣଙ୍କର ପୁଣି ହବ ଆଉ ଥରେ, ଆଉ
ହଉ,
ବାହାଘର ହବ ପୁଣି।
ମାନେ ମାର ତୋର ଆଉଥରେ ବାହାଘର ହବ।
ହଁ, ବାହାଘର କି ନହେଲେ ହବନି, ମା ସବୁବେଳେ ମନଟା ଖରାପ କରୁଛି।
ହୁଁ,
ସବୁ ବାହା ହଉଛନ୍ତି, ଆମେ ଆଉ ଥରେ ତ ବାହା ହେଇଛନ୍ତି, ଆଉ ଥରେ ବାହାଘର ହବ ଆମର, ପୁଣି ଭୋଜି ଭାତ ହବ।
ଭଲ ହେଲା। ଆଉ ଆମେ ନାତି ନାତୁଣୀ ଆମେ କଣ କରିବୁ, ସବୁ ନାତି ନାତୁଣୀ କେହି ଦେଖିନଥାନ୍ତି ନା, ଆମର ନୂଆ ରେକର୍ଡ ହବ, ଆମେ ଜେଜେ ଆଉ ଜେଜେ ମାର ଦେଖିଲୁ ବାହାଘର।
ହଁ ହଁ, ତମେ ତ ବରଯାତ୍ରୀ ଯିବ ଆଉ ଯିବ
ହଉ ଠିକ ଅଛି, ହଁ ଆମେ ବରଯାତ୍ରୀ ହେଇକି ଯିବୁ। ହଉ ହଉ ଠିକ ଅଛି। ଆଉ ଆମେ ଏବେ ଭିଡ଼ିଓଟିକୁ ଏଇଠି ରଖୁଛୁ, କାହିଁକିନା ଏ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ଏତେ ଟାଇମ୍ କଲେ ଆପଣମାନେ ଦେଖିବେ କି ନ ଦେଖିବେ ସନ୍ଦେହ, ତ ସେଥିପାଇଁ ଆମେ ଏବେ କ'ଣ କରିବୁ, ଆଉ ଏବେ ଭିଡ଼ିଓଟି ଏଇଠି ରଖିବାକୁ, ଆପଣଙ୍କ ଭିଡ଼ିଓଟି ଏବେ ଏଇଠି ରଖୁଛୁ।
ଜେଜେ ଯାଆନ୍ତି କୀର୍ତ୍ତନ କରିବାକୁ ଭଲ ପାଆନ୍ତି।
ଯଦି ଆପଣଙ୍କୁ
ଜେଜେ ଯାଆନ୍ତି କୀର୍ତ୍ତନ କରିବାକୁ, କୀର୍ତ୍ତନ କରିବାକୁ ଭଲ ପାଆନ୍ତି।
ହଁ ଆଉ ଯଦି ହଁ ମୋ ଜେଜେ, ହଁ ଆଉ ଗୋଟେ କଥା କହିବାକୁ, ମାନେ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଜେଜେଙ୍କର ଗୋଟେ ମାନେ ଆଉ ଗୋଟେ ନୂଆ ମାନେ ଭିଡ଼ିଓ ଆସିବ, କେବଳ ଜେଜେଙ୍କୁ ନେଇକି ଆସିବ, ଆଉ ସେତେବେଳେ ଦେଖିବେ ଜେଜେଙ୍କ ରୂପଟା କ'ଣ, ଆଉ ସେତେବେଳେ ଦେଖିବେ ନୂଆଟା ଆସିବ, ମାନେ ମୁଁ ବହୁତ ଜଲ୍ଦି ଆଣିବି।
କଣ?
ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରଖୁଛୁ, ଟାଟା, ଶୁଭରାତ୍ରି, ଗୁଡ୍ ନାଇଟ୍।